Hello sir, good morning.
Very good morning. ବସନ୍ତୁ। କୁହନ୍ତୁ, ଆପଣଙ୍କର କ'ଣ ହେଇଛି?
ମୋ ଦେହ କିଛି ବି ଖରାପ ହେଇନି ସାର୍।
ଯଦି ଆପଣଙ୍କର କିଛି ବି ହେଇନି, ତାହେଲେ ଆପଣ କ'ଣ ପାଇଁ ଏଠିକି ଆସିଲେ?
ସାର୍, ଗୋଟେ ଝିଅ ଏବେ ସାଙ୍ଗେ ସାଙ୍ଗେ ଏଠିକି ଆସିଥିଲା ଆଉ ଏବେ ହିଁ ସେ ବାହାରକୁ ଯାଇଛି। ତାର କ'ଣ ହେଇଛି ସାର୍?
କେଉଁ ଝିଅ କଥା କହୁଛନ୍ତି?
ସାର୍, ସେ ଝିଅ ନା ଅନୁଶ୍ରୀ ପଟ୍ଟନାୟକ, ଟିନ୍ ଏଜ୍ ଝିଅ, ଦେଖିବାକୁ ଗୋରା ଆଉ ନର୍ମାଲ ହାଇଟ୍।
ଏକ୍ସକ୍ୟୁଜ୍ ମି, ଆପଣ କାହା କଥା କହୁଛନ୍ତି ମୁଁ ଜାଣିପାରୁନି।
ଏ ଝିଅ।
ୟେସ୍, ଏ ଝିଅ ତ ଏବେ ମୋ ପାଖରୁ ଗଲା, ବଟ୍ I M ସରି, ମୁଁ ତା ବିଷୟରେ ଆପଣଙ୍କୁ କୌଣସି ମେଡ଼ିକାଲ ଇନଫର୍ମେସନ୍ ଦେଇପାରିବିନି। ଏସବୁ ଇଲିଗାଲ। ଜଣେ ପେସେଣ୍ଟର ମେଡ଼ିକାଲ ଇନଫର୍ମେସନ୍କୁ ସେ ପେସେଣ୍ଟ ଆଉ ତା ଗାର୍ଡ଼ିଆନ୍ ଛଡ଼ା ଆଉ କାହା ଆଗରେ ପ୍ରକାଶ କରିବା ଆଇନତ ଅପରାଧ। This is against my professional ethics. I am sorry, I can't help you.
Please doctor, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ସେ ଝିଅ ବିଷୟରେ ଜାଣିବାର ଅଛି, କ'ଣ ହେଇଥିଲା ତାର।
ଦେଖନ୍ତୁ ମ୍ୟାଡ଼ାମ୍, ହ୍ୟାଲୋ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ସାର୍, କ'ଣ ହେଇଛି ସେ ଝିଅର, ମୋତେ ଥରେ କହିଦିଅନ୍ତୁ sir, please sir. Doctor, doctor, please କୁହନ୍ତୁ ନା ସେ ଝିଅର କ'ଣ ହେଇଥିଲା। Doctor, please listen to me doctor, please. Doctor, doctor, please କୁହନ୍ତୁ ଡକ୍ଟର। ପ୍ରକୃତରେ ଅନୁ ଏ କ୍ଲିନିକକୁ କ'ଣ ପାଇଁ ଆସିଥିଲେ? ତାପରେ ଏମିତି ଲୁଚି ଲୁଚି କାହାକୁ କିଛି ନ ଜଣେଇ ତାଙ୍କର କ'ଣ ହେଇଥିଲା?
First six overs, they're off to a good start.
Yeah, bowling, bowling, mate.
Okay, I'll just.
Save your leg, skipper.
Prayas.
This is not to require last over the power play. And through the gap, that is just a beautiful cricket shot. Nice bowling. Another 50 to Virat Kohli, his 25th.
ଆରେ ସ୍କୋର କେତେ ହେଲା କିରେ?
ମୁଁ ଆଉଟ୍ ହେଇଗଲି ବାବା।
ଆରେ ପ୍ରୟାସ, ତୁ ଏପର୍ଯ୍ୟନ୍ତ ଓଡ଼ିଶା ଟିମ୍ରେ ସିଲେକ୍ଟ ହେଇନୁ ଆଉ ମନେ ମନେ ଇଣ୍ଡିଆ ଟିମ୍ରେ ଖେଳୁଛୁ ବୋଲି ଭାବି ସାରିଲୁଣି। ହାଁ, ତା ଭିତରେ ପୁଣି ଆଉଟ୍ ହେଇଗଲୁଣି, ଧନ୍ୟରେ। ଆରେ ପ୍ରୟାସ, ତୁ ଏମିତି କୋଉ ଭାବନାରେ ବୁଡ଼ିକି ରହିଛୁ କହିଲୁ?
ନାଇଁ, କିଛି ନାହିଁ।
ହଉ, ଏସବୁ ଛାଡ଼, ନେ ଏଇ ଭିଡ଼ିଓଟା ଦେଖ। ଏ ଛୋଟ ପିଲାଟା କେମିତି ହସୁଛି ଦେଖିଲୁ, କୌତୁକିଆ ହେଇନି? ହେଁ, ଯେମିତି ଲାଗୁଛି କି ଆମକୁ ଦେଖି ସେ ହସୁଛି।
ମୋ ପ୍ରିୟା ଯାଏ ଋଷି ଋଷିକା। ହେ, କିଏ?
ଗୋଟେ ଏମିତିଆ ବଢିଆ ଗୀତ ଗାଇଥିଲି, କିଏ ଗୋଟେ ଡିଷ୍ଟର୍ବ କଲେ। ହଁ, ରୁହ। ଏ ପ୍ରାପ୍ତି ଦିଦି, ତମେ କି? ମୁଁ ଭାବିଲି ଆଉ କିଏ। ବୁଝିଲ ପ୍ରାପ୍ତି ଦିଦି, ମୁଁ ଭାବିଛି ଆଜି ସମସ୍ତଙ୍କ ରୁମକୁ ସଫା କରିବି। ପ୍ରଥମେ ଅନୁଦିଦିଙ୍କ ରୁମକୁ ଆରମ୍ଭ କରିବି, ନା କ'ଣ କହୁଛ?
ପୂର୍ଣ୍ଣ ଭାଇ, ଅନୁ?
ହଁ, ତାଙ୍କର ଆସିବା ଦରକାର ନାହିଁ, ମୁଁ ଏକା ତାଙ୍କ ଘର ସଫାସୁତୁରା କରିଦେବି। ତାପରେ ସିଏ ତ ହେଲେ ହିରୋଇନ ଲୋକ, ମାନେ ସବୁବେଳେ ସେ ହିରୋଇନ ଭଳିଆ ସଜେଇ ହେଇକି ରୁହନ୍ତି। ସିଏ ତାଙ୍କ ଦେହରେ ଟିକେ ବି ଧୂଳିମଳି ବସେଇ ଦିଅନ୍ତିନି। ଛାଡ଼ ମ, ସିଏ ଏସବୁ କାମ ପାରିବେନି କି କରିବେନି।
ପୂର୍ଣ୍ଣ ଭାଇ, ମୁଁ ତମକୁ ପଚାରୁଛି ଯେ ଅନୁ ଘରକୁ ଫେରିଲାଣି ନା ନାହିଁ?
ଏ ପ୍ରାପ୍ତି ଦିଦି, ତମେ ପରା ଅନୁଦିଦିଙ୍କ ପଛେ ପଛେ ଘରୁ ବାହାରିକି ଯାଇଥିଲ, ଆଉ ମତେ କ'ଣ ସେ କଥା ପଚାରୁଛ? ପ୍ରାପ୍ତି ଦିଦି, କ'ଣ ହେଇଛି? ତମେ ଭାରି ବ୍ୟସ୍ତ ଜଣାପଡ଼ୁଛ, କ'ଣ ଅସୁବିଧା ହେଇଛି ମତେ କହୁନ।
ନାଇଁ, କିଛି ନାହିଁ। ଯାହା ବି ଘଟିଛି, ମୁଁ ଏବେ ପୂର୍ଣ୍ଣ ଭାଇଙ୍କ ଆଗରେ ସେସବୁ କଥା କେମିତି କହିବି? ସିଏ ଯଦି ଭୁଲରେ ଏସବୁ କଥା ଆଣ୍ଟିଙ୍କ ଆଗରେ କହୁ କହୁ କହିଦିଅନ୍ତି ତାହେଲେ?
ପ୍ରାପ୍ତି ଦିଦି, ନିଅ ନିଅ, ପାଣି ପିଇଦେଲ, ଆଗେ ପାଣି ପିଇଦିଅ।
ପୂର୍ଣ୍ଣ ଭାଇ, ପ୍ରିୟାଂଶୁ କୋଉଠି ଅଛନ୍ତି?
ପ୍ରିୟାଂଶୁ ବାବୁ ଆଦ୍ୟାପାଙ୍କ ରୁମ୍ରେ ଅଛନ୍ତି। ପ୍ରାପ୍ତି ଦିଦି, ରୁହ ରୁହ, ତମେ ଏବେ ଆଦ୍ୟାପାଙ୍କ ରୁମ୍କୁ ଯାଇପାରିବନି। ଆଦ୍ୟାପା ମତେ କହିଛନ୍ତି ତାଙ୍କ ରୁମ୍କୁ କାହାରିକୁ ନ ଛାଡ଼ିବା ପାଇଁ।
ହେଲେ କ'ଣ ପାଇଁ?
ସେ କଥାଟା ମୁଁ ଭୁଲି ଯାଇଛି
ପୂର୍ଣ୍ଣ ଭାଇ, ତାଙ୍କ ରୁମ୍ ଭିତରକୁ କାହାକୁ ନ ଛାଡ଼ିବାର କିଛି ନା କିଛି କାରଣ ତ ଥିବ ନା? ଆଦ୍ୟା ଅପା ତ ତୁମକୁ ନିଶ୍ଚୟ ସେ କଥା କହିଥିବେ।
ସତରେ। ସେ କଥା ମୋର ମନେ ପଡ଼ୁନାହିଁ ପ୍ରାପ୍ତି ଦିଦି, କିନ୍ତୁ ମୋର ଏତିକି ମନେ ପଡ଼ୁଛି ଯେ ସିଏ କହିଥିଲେ ତାଙ୍କ ରୁମ୍କୁ କାହାରିକୁ ନ ଛାଡ଼ିବା ପାଇଁ। କାହିଁ କହିଥିଲେ କ'ଣ ମନେ ପଡ଼ୁନାହିଁ।
ଆଦ୍ୟା ଅପା ଏମିତି କ'ଣ ପାଇଁ କହିଥିବେ? ଅନୁଙ୍କୁ ନେଇ କିଛି ପ୍ରୋବ୍ଲେମ୍ ହେଇନି ତ?
ଦେଖ ପ୍ରିୟାଂଶୁ, ମୁଁ ଏ ଘରେ କିଛି ବି ବିଶୃଙ୍ଖଳା ଚାହୁଁନି। ଠିକ୍ ଗୋଟେ ମାସ ପୂର୍ବରୁ ମୁଁ ପ୍ରାପ୍ତିକୁ ୱାର୍ଣ୍ଣିଂ ଦେଇଥିଲି ଯେ ଗୋଟେ ମାସ ପୁରା ହେଲେ ସେ ଏ ଘର ଛାଡ଼ିକି ଚାଲିଯିବ।
ହଁ ପା, ମୁଁ ଏକଥା ଜାଣିଛି। ହେଲେ ଗୋଟେ ମାସ ଭିତରେ ତାକୁ କୋଉଠି ବି ଘର ମିଳିଲାନି। ସେଥିପାଇଁ ଅପା, ତାକୁ ଅତି କମରେ ଆଉ ଗୋଟେ ଦିନ ସମୟ ଦେ।
ଯୋଉ କାମ ପ୍ରାପ୍ତି ଗୋଟେ ମାସ ଭିତରେ କରିପାରିଲାନି, ସେଇ କାମ ସେ ଗୋଟେ ଦିନ ଭିତରେ କରିଦେବ? ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ଆଜି ତାକୁ ଗୋଟେ ଦିନ ପାଇଁ ଏ ଘରେ ରହିବାକୁ ଦଉଛି।
ଭଲ ହେଲା ଆଦ୍ୟାପା ମାନିଗଲା। ଲାଗୁଛି ଅପା ମନରେ ପ୍ରାପ୍ତି ପାଇଁ ଫ୍ରେଣ୍ଡସିପ୍ ବାଲା ଫିଲିଙ୍ଗସ୍ କ୍ରିଏଟ୍ ହେଲାଣି।
ପ୍ରିୟାଂଶୁ,
ହଁ, ଏଇଟା କ'ଣ ଅପା? ଏଇଟା ମୋତେ କାହିଁ ଦଉଛୁ?
ଏଇ ପେପର ତଳେ ତୁ ସାଇନ୍ କରିଦେ, ମୁଁ ବି ସାଇନ୍ କରିଦେବି, ଆଉ ଆମ ପରିବାରର ସମସ୍ତେ ଏଥିରେ ସାଇନ୍ କରିବେ। ତାପରେ ମୁଁ ଏ ପେପର ଉପରେ ଲେଖିଦେବି ଯେ ଆଜିଠୁ ଆମେ ଆମର ସହମତିରେ ଏ ଘରକୁ ପ୍ରାପ୍ତି ନାଁରେ କରିଦେଲେ, ଆଉ ଏସବୁ ସମ୍ପତ୍ତି ଉପରେ ଆଜିଠୁ କେବଳ ତାର ହିଁ ଅଧିକାର ରହିବ।
ଆଉ ଆମେ ଅନ୍ୟମାନେ ଯେଉଁମାନେ ଏଠି ରହିଲେ, ଆମେ ସମସ୍ତେ ଏ ଘରେ ପେଇଂ ଗେଷ୍ଟ ହିସାବରେ ରହିବା, ଆଉ ପ୍ରାପ୍ତି ଆମମାନଙ୍କ ଠାରୁ ଘର ଭଡ଼ା ଆଦାୟ କରିବ। ଠିକ୍ ଏୟା ଚାହୁଁଛୁ ନା ତୁ? ଏ ଘରଟା ତା ନାଁରେ ହେଇଗଲା ପରେ ଏ ଘରେ ସେ ଦିନେ କ'ଣ 10 ଦିନ ବି ରହିଲେ ଆମର କାହାର ବି ଆପତ୍ତି ରହିବନି। ତୁ ଜାଣିଛୁ ତୁ, ମା ଯଦି ଆଜି ଏତେ ଚିନ୍ତାରେ ଅଛି ତାହେଲେ ତାର ଏକମାତ୍ର କାରଣ ହେଉଛି ସେ ପ୍ରାପ୍ତି। ଆମ ଜ୍ୟୋତିଷ ମାସ ତଳେ ମାଆକୁ କହିଥିଲେ ଯେ ଏ ଘରେ ଗୋଟେ ଭୟଙ୍କର ଝଡ଼ ସୃଷ୍ଟି ହେବାକୁ ଯାଉଛି, ଆଉ ମୋତେ ସେ ପ୍ରାପ୍ତି ଉପରେ ପୁରା ସନ୍ଦେହ ହେଉଛି। ଆଉ ମୋତେ ତ ଲାଗୁଛି ଏଇ ଘରେ ଯାହା ଝଡ଼ ସୃଷ୍ଟି ହେବ ତାର କାରଣ ହେଉଛି ସେ ପ୍ରାପ୍ତି।
ଦେଖ ଅପା, ଦେଖ, ତୁ ପ୍ରାପ୍ତିକୁ ଭୁଲ ବୁଝନା। ଆମ ପରିବାରରେ ଯେଉଁ ସବୁ ସମସ୍ୟା ଚାଲିଛି ତା ପାଇଁ ପ୍ରାପ୍ତି ଦାୟୀ ନୁହଁ। ତୁ ପ୍ରାପ୍ତିକୁ ଭୁଲ ବୁଝୁ ଅପା, ପ୍ଲିଜ୍ ପ୍ଲିଜ୍ ଟିକେ ବୁଝିବାକୁ ତୁ ଚେଷ୍ଟା କର। ଏସବୁରେ ପ୍ରାପ୍ତିର ହାତ ନାହିଁ।
ତୁ ଆଉ ସେ ପ୍ରାପ୍ତିକୁ ଭଲ ପାଉନୁ ତ?
ଏ ଯାଏଁ ବି ଅନୁଙ୍କର ଫୋନ୍ ଲାଗିଲାନି। ମୁଁ ଆଉଥରେ ଟ୍ରାଏ କରେ।
The number that you're trying to call is switched off. Please try again later. The number that you're trying to call is unavailable. Please try again later.
ଏଇଟା ନିଶ୍ଚୟ ଅନୁଙ୍କର କଲ୍ ହେଇଥିବ। ମା, ହଁ ମା, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ମୁଁ ତମ ସାଙ୍ଗରେ ପରେ କଥା ହେଉଛି। ହଉ ମା, ମୁଁ ୟା ଭିତରେ ଯିବା ପାଇଁ ଚେଷ୍ଟା କରୁଛି। ମୁଁ ଏବେ ଫୋନ୍ ରଖୁଛି। ହଁ। ଓଫୋ, ଏଯାଏଁ ବି ଅନୁ କଲ୍ କଲେନି। ମୁଁ ଗୋଟେ କାମ କରେ, ତାଙ୍କ ପାଖକୁ ଗୋଟେ ମେସେଜ କରିଦେଉଛି। ଯେତେବେଳେ ବି ସେ ତାଙ୍କ ଫୋନ୍ ଅନ୍ କରିବେ, ମୋ ମେସେଜ ଦେଖି ନିଶ୍ଚୟ କଲ୍ କରିବେ।
ପ୍ରିୟାଂଶୁ, ତୁ ଆଗେ ମତେ କହ, ତୁ ସେ ପ୍ରାପ୍ତିକୁ ଭଲ ପାଉଛୁ କି ନାହିଁ? ମୋ କଥାର ଜବାବ ଦେ। ତା ସହିତ ତୋର ସମ୍ପର୍କ କ'ଣ?
ହଁ ପା, ମୁଁ ମୋ ପ୍ରାପ୍ତିକୁ ଭଲ ପାଏ।
ତୁ କ'ଣ କରୁଛୁ? ଅପା, ଅପା ପ୍ଲିଜ, ଅପା ସେମିତି କର ନା ପ୍ଲିଜ।
ସବୁ ଭୁଲ ମୋର, ମୁଁ ହିଁ ଦୋଷ କରିଛି।
ଅପା,
ସେ ଝିଅକୁ ମୁଁ ଏ ଘରକୁ ନେଇକି ଆସିଥିଲି। ଏସବୁ କଥା ମୁଁ ଆଗରୁ ସନ୍ଦେହ କରୁଥିଲି, ଆଉ ସେଇଟା ହିଁ ହେଲା। ସେ ପ୍ରାପ୍ତିକୁ ଏ ଘର ଆଗରୁ ବାହାର କରିଦେବାର ଥିଲା।
ହେ ଅପା, ଅପା ପ୍ଲିଜ, ଅପା ତତେ ମୋର ଆଣ।
ଆମ ଜ୍ୟୋତିଷ ଠିକ କହୁଥିଲେ, ଏ ଘର ଉପରକୁ ଗୋଟେ ବଡ଼ ଝଡ଼ ମାଡ଼ି ଆସିଲା, ଆଉ ସେ ପ୍ରାପ୍ତି ରୂପ ନେଇ।
ଅପା ତତେ ମୋର ଆଣ, ଅପା, ଅପା ସେମିତି କର ନା।
ମା। ଆଦ୍ୟା, ପ୍ରିୟାଂଶୁ, ଏସବୁ କେମିତି ହେଲା? ପ୍ରିୟାଂଶୁ, ମୁଁ ତତେ କିଛି ପଚାରୁଛି ନା, ତୁ ଚୁପ୍ କାହିଁ ଅଛୁ? ଟିକେ କହ ମତେ, ଆଦ୍ୟାର ଏ ଅବସ୍ଥା କେମିତି ହେଲା?
ମୁଁ ତତେ କିଛି ପଚାରୁଛି, ମୋ କଥାର ଜବାବ ଦେ ପ୍ରିୟାଂଶୁ। ମୁଁ ତତେ କିଛି ପଚାରୁଛି, ତୁ ଏମିତି ଚୁପଚାପ ହେଇକି ଠିଆ ହେଇଛୁ କ'ଣ? ମୋ ପ୍ରଶ୍ନର ଉତ୍ତର ଦେ।
ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ କେବେ କାହାକୁ ଗୋଟେ ଛୋଟିଆ ମିଛ କଥା ବି କହିନି। ହେଲେ ମୁଁ ଯଦି ଏବେ ଆଦ୍ୟା ଅପାକୁ ସତ କଥା କହିଦିଏ, ତାହେଲେ ଅପା ମୋ ଉପରେ ବହୁତ ରାଗିଯିବ ଆଉ ମାର ଦେହ ପୁଣି ଥରେ ଖରାପ ହେଇଯିବ। ନାଇଁ ଅପା, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ।
ମତେ ଏବେ ଯାଇକି ଟିକେ ଶାନ୍ତି ମିଳିଲା। ମୁଁ ତ ଭାବିଥିଲି ତୁ ପୁଣି କ'ଣ ଭୁଲ ଭଟକା କରିଦେଇଛୁ ବୋଧେ। ଆଉ ଯଦି ଭୁଲରେ ବି ତୁ ସେ ପ୍ରାପ୍ତି ବିଷୟରେ ସେମିତି କିଛି ଭାବୁ, ତାହେଲେ ମୁଁ ଭାବିନେବି ଯେ ତୋ ନିଜ ପାଇଁ ଜୀବନସାଥୀ ବାଛିବାରେ ତୋର ସିଲେକ୍ସନଟା ପୁରାପୁରି ରଙ୍ଗ। ତେଣିକି ସେ ପ୍ରାପ୍ତି ହେଇଥାଉ କି ଫ୍ଲୋରା, ଏ ଦିଟା ଯାକ ଝିଅ ତୋ ପାଇଁ ରଙ୍ଗ ଚଏସ୍।
ଦେଖ ବେଟା, ବାହାରର ଖାଇବାଟା ଜମା ଭଲ ନୁହଁ। ଫୁଡ୍ ପଏଜନିଂ ହେବାର ବହୁତ ସମ୍ଭାବନା ଅଛି। ତାପରେ ବି କରୋନା ପାଇଁ ସମସ୍ତେ ଟେନସନରେ ଅଛନ୍ତି। ତେଣୁ ଭଲ ହେବ ତୁ ଘରେ ରହ। Stay home, stay safe.
Thank you dad, ତମର ଏ ମୂଲ୍ୟବାନ ଉପଦେଶ ପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏସବୁ କଥା ମୁଁ ଆଗରୁ ଜାଣିଛି।
ଯଦି ତୁ ଏକଥା ଆଗରୁ ଜାଣିଛୁ, ତାହେଲେ ଘର ଛାଡ଼ି କ'ଣ ପାଇଁ ଯାଉଛୁ?
ମୁଁ କ'ଣ ତମକୁ ପାଗେଳି ଭଳିଆ ଦେଖାଯାଉଛି? ମୁଁ ଅନ୍ୟ କାହାକୁ ଘରୁ ବେଘର କରିଦେଇପାରେ, କିନ୍ତୁ ମୁଁ ନିଜ ଘର ଛାଡ଼ିକି କୁଆଡ଼େ ବି ଯିବିନି।
ଦେଖ ବେଟା, ମୁଁ ଜାଣିଛି ଯେ ଏ ଦୁନିଆରେ ସବୁଠୁ ପରଫେକ୍ଟ ଡ୍ୟାଡ୍ ମୁଁ ନୁହେଁ, କିନ୍ତୁ ଏ ଦୁନିଆରେ କେହି ବି ଏମିତି ନାହାନ୍ତି ଯିଏ ସମ୍ପୂର୍ଣ୍ଣ ପରଫେକ୍ଟ।
ଡ୍ୟାଡ୍, ତମେ କ'ଣ କହିବାକୁ ଚାହୁଁଛ?
ବେଟା, ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୋର ଯଦି କିଛି ଭୁଲ ଅଛି, ଯଦି କିଛି ଭୁଲ କରିଛି, ତାହେଲେ ମୋତେ ତୁ କହିଦେ। ତା ବୋଲି ତୁ ଏମିତି ମୋତେ ଘରୁ ବାହାର କରିଦେବାଟା ଠିକ୍ ହେଉନି।
ଡ୍ୟାଡ୍, ମୁଁ ତମକୁ କେତେବେଳେ ଘରୁ ବାହାର କରିଦେବି ବୋଲି କହିଲି?
ଆରେ ବେଟା, ତୁ ତ ଟିକେ ଆଗରୁ କହୁଥିଲୁ ନା ଅନ୍ୟ କାହାକୁ ଘରୁ ବେଘର କରିଦେବି, କିନ୍ତୁ ନିଜେ ଏ ଘର ଛାଡ଼ିକି କୁଆଡ଼େ ଯିବିନି।
ଓହୋ ଡ୍ୟାଡ୍, ମୁଁ ସେସବୁ ପ୍ରାପ୍ତି ବିଷୟରେ କହୁଥିଲି, ତମ ବିଷୟରେ ନୁହେଁ।
ଆରେ ବେଟା, ତୁ ମୋତେ କହୁଛୁ ବୋଲି ଭାବିକି ମୁଁ ତ ପୁରା ଟେନସନ୍ ହେଇଯାଇଥିଲି। କିନ୍ତୁ ତୁ ଡ୍ରେସ୍ ପଟା ସବୁ ଧରିକି କୁଆଡ଼େ ଯାଉଛୁ?
ମୁଁ ଡିସାଇଡ୍ କରିଛି ଆଜିଠୁ ଯାଇକି ପ୍ରିୟାଂଶୁ ଘରେ ରହିବି।
ତୁ କ'ଣ ପାଗଳି ହେଇଯାଇଛୁ?
ହଁ ଡ୍ୟାଡ୍, ପାଗଳାମି କଲେ ହିଁ କାମଟା ହବ। ନମ୍ର ଆଉ ଭଦ୍ର ହେଇକି ରହିଲେ କେହି ବି ମୋ କଥା ଶୁଣିବେନି।
ଦେଖ ଦେଖ ବେଟା, ମୁଁ ତ ଡାଡ୍ ହିସାବରେ ତୋତେ ରିକ୍ୱେଷ୍ଟ କରୁଛି, ତୁ ଏସବୁ ପାଗଳାମି କର ନା। ତୋରା ମୋ କଥା ଶୁଣ ବେଟା, ଆରେ ମୋ କଥାଟା ଶୁଣ। ଆରେ ମୁଁ ତୋତେ ଏତେ ରିକ୍ୱେଷ୍ଟ କଲା ପରେ ବି ତୁ ଜିଦ୍ ଛାଡ଼ୁନୁ? ହଁ।
ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ ମୁଁ ଏ ଘରେ ରହିବି।
କୋଉ ସର୍ତ୍ତ?
ତମେ ଆଜି ହିଁ ଯାଇ ପ୍ରିୟାଂଶୁଙ୍କ ଘରେ ମୋ ବାହାଘର ତାରିଖ ଫାଇନାଲ କରିକି ଆସିବ, ନହେଲେ ମୁଁ ଯାଇକି ବିନା ବାହାଘରରେ ତାଙ୍କ ଘରେ ରହିବି। ମୁଁ ଏବେ ଘର ଛାଡ଼ି ପ୍ରିୟାଂଶୁଙ୍କ ଘରକୁ ଯିବି ନା ତମେ ପ୍ରିୟାଂଶୁଙ୍କୁ କଲ୍ କରିବ? ଜଲ୍ଦି କୁହ ଡ୍ୟାଡ୍।
ପ୍ରିୟାଂଶୁ, ମତେ ନା ବହୁତ ଡର ଲାଗିଲାଣି। ଅନୁ ଏଯାଏଁ ଗୋଟେ ହେଲେ ବି କଲ୍ କଲେନି।
ପ୍ରାପ୍ତି, ଅନୁ ପାଇଁ ମୋର ବି ଚିନ୍ତା ବଢ଼ିଲାଣି। ପ୍ରାପ୍ତି, ତମେ ଅନୁକୁ ଫୋନ୍ ଟ୍ରାଏ କରୁଥିଲ କି?
ଥରେ କି ଦିଥର ନୁହଁ, 100 ଥର, ପାଖାପାଖି 100 ଥର ମୁଁ ମୋ ଫୋନ୍ରୁ ଅନୁଙ୍କ ନମ୍ବରକୁ ଟ୍ରାଏ କରିସାରିଛି, କିନ୍ତୁ ଅନୁଙ୍କ ଫୋନ୍ ବାରମ୍ବାର ସୁଇଚ୍ ଅଫ୍ ଦେଖାଉଛି। ମୁଁ କିଛି ବୁଝିପାରୁନି, ଏବେ ଆମେ କ'ଣ କରିବା?
ପ୍ରାପ୍ତି, ମୋତେ ଲାଗୁଛି ସିଏ ବୋଧେ ତାର କେଉଁ ସାଙ୍ଗକୁ ଦେଖା କରିବାକୁ ଯାଇଥିବ। ଆମେ ଗୋଟେ କାମ କରିବା, ଆମେ ତାର ସବୁ ସାଙ୍ଗକୁ ଫୋନ୍ କରି ପଚାରିବା।
ହଁ, ତମେ ଠିକ୍ କହୁଛ। ଆମେ ଗୋଟେ କାମ କରିବା, ଆମେ ଫାର୍ଷ୍ଟ ତାଙ୍କ ବେଷ୍ଟ ଫ୍ରେଣ୍ଡକୁ କଲ୍ ଲଗେଇବା। ପ୍ରିୟାଂଶୁ, ଏବେ ପୁଣି କ'ଣ ହେଲା?
ପ୍ରାପ୍ତି, ଅନୁର ସାଙ୍ଗମାନଙ୍କ ନମ୍ବର ତ ଆଦ୍ୟା ବାପା ଆଉ ମା ଫୋନ୍ରେ ସେଭ୍ ଅଛି।
ଯଦି ସେମାନେ ଅନୁଙ୍କ ବିଷୟରେ ଏସବୁ ଜାଣନ୍ତି ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ଆମେ କ'ଣ କରିବା ଏବେ?